ବଲିଉଡ ଦୁନିଆର ସବୁଠାରୁ ଖୁସମିଜାଜ ଓ ମଜାଦାର ଅଭିନେତା ସତୀଶ କୌଶିକଙ୍କର 66 ବର୍ଷ ବୟସରେ ହଠାତ୍ ହୃଦଘାତରେ ପରଲୋକ ହୋଇଯାଇଛି। 2 ଦିନ ତଳେ ରଙ୍ଗାରଙ୍ଗ ହୋଲି ଖେଳରେ ମସ୍ତ ଥିଲେ ସତୀଶ। ଫଟୋ ଉଠାଇ ଟ୍ୱିଟରରେ ସେୟାର ମଧ୍ୟ କରିଥିଲେ। ମାସକ ତଳେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଭାଷ ଘାଇଙ୍କୁ ଭେଟି ନିଜ ପରବର୍ତ୍ତୀ ସିନେମା କଥା କହୁଥିଲେ। ଏବେ ସେ ଆଉ ନାହାନ୍ତି। ସତୀଶଙ୍କ ମୃତ୍ୟୁ ଖବର ବିଷୟରେ ବିଶିଷ୍ଟ ଅଭିନେତା ଅନୁପମ ଖେର ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ଦିଲ୍ଲୀରେ ଜଣେ ବନ୍ଧୁଙ୍କ ଘରେ ଥିଲେ ସତୀଶ। ରାତିରେ ତାଙ୍କୁ ଖୁବ୍ ଅସୁସ୍ଥ ବୋଧ ହେବାରୁ ନିଜ ଡ୍ରାଇଭରଙ୍କୁ କହି ଡାକ୍ତରଖାନାକୁ ଯାଉଥିଲେ। ରାତି 1 ଘଣ୍ଟା ସମୟରେ ଗାଡ଼ି ଭିତରେ ତାଙ୍କର ହୃଦଘାତ ହୋଇଥିଲା। ମଞ୍ଚ ଅଭିନେତାରୁ ଜୀବନ ଆରମ୍ଭ କରିଥିଲେ ସତୀଶ। 1982 ମସିହାରେ ଫିଲ୍ମ ମାସୁମ ଜରିଆରେ ସତୀଶ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଛାତ୍ର ଥିଲେ ସେ। ସତୀଶ 10ରୁ ଉର୍ଦ୍ଧ୍ୱ ଫିଲ୍ମର ନିର୍ଦ୍ଦେଶନା ସହିତ ଶତାଧିକ ଫିଲ୍ମରେ ନିଜର ମୌଳିକ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତାଙ୍କର ଶେଷ ଫିଲ୍ମ ହେଉଛି ଏମର୍ଜେନ୍ସି। ଏଥିରେ ସେ ଜଗଜୀବନ ରାମ ଭୂମିକାରେ ଅଭିନୟ କରିଛନ୍ତି। ସତୀଶଙ୍କ ଅକାଳ ମୃତ୍ୟୁରେ ସାରା ଦେଶର ଚଳଚ୍ଚିତ୍ର ମହଲରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।